ନବୀନ ପଟ୍ଟନାୟକ ଦେଶର ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 63 କୋଟି 87 ଲକ୍ଷ ଟଙ୍କା। ନବୀନଙ୍କ ନାମରେ କୌଣସି ଅପରାଧିକ ମାମଲା ନାହିଁ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 28ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠକୁ ଏଡିଆର୍ ଏବଂ ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ପକ୍ଷରୁ ବିଶ୍ଳେଷଣ କରାଯାଇ ଏହି ବିବରଣୀ ପ୍ରସ୍ତୁତ କରାଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗମୋହନ ରେଡ୍ଡି ଦେଶର ପ୍ରଥମ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 510 କୋଟି ଟଙ୍କାରୁ ଅଧିକ। ତାଙ୍କ ତଳକୁ ରହିଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ପେମାଙ୍କର ମୋଟ ସମ୍ପତ୍ତି 163 କୋଟି ଟଙ୍କାରୁ ଅଧିକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 15 ଲକ୍ଷ ଟଙ୍କାର ଋଣ ରହିଛି। ନବୀନ ଓ ଜଗନ ଉଭୟ ଯଥାକ୍ରମେ ବିଜେଡ଼ି ଓ ୱାଇଏସ୍ଆର୍ସିପି ଦଳର ନେତୃତ୍ୱ ନେଇଥିବା ବେଳେ ପେମା ଖାଣ୍ଡୁ ବିଜେପିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମ ତାଲିକାରେ ଶେଷରେ ଅଛି। ସେ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 15,38,029 ଟଙ୍କା ଥିବା ଦର୍ଶାଯାଇଛି। ତାଙ୍କ ଉପରକୁ ରହିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସିପିଆଇଏମ୍ ନେତା ଶ୍ରୀ ବିଜୟନଙ୍କ ସମ୍ପତ୍ତି ପରିମାଣ 1,18,75,767 ଟଙ୍କା। ତାଙ୍କ ଉପରେ ଅଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ବିଜେପି ନେତା ଶ୍ରୀ ଖଟ୍ଟରଙ୍କ ସମ୍ପତ୍ତି ପରିମାଣ 1,27,00,985 ଟଙ୍କା। ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ତଳକୁ ଯଥାକ୍ରମେ ନାଗାଲାଣ୍ଡ, ପୁଡୁଚେରୀ, ତେଲେଙ୍ଗାନା, ଛତିଶଗଡ଼, ଆସାମ, ମେଘାଳୟ, ତ୍ରିପୁରା, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ତାମିଲନାଡ଼ୁ, ଝାଡ଼ଖଣ୍ଡ, ଗୁଜୁରାଟ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ସିକିମ, ମିଜୋରାମ, ଦିଲ୍ଲୀ, ବିହାର, ପଞ୍ଜାବ, ଉତ୍ତରପ୍ରଦେଶ ଓ ମଣିପୁର ଆଦିର ମୁଖ୍ୟମନ୍ତ୍ରୀ ରହିଛନ୍ତି। ବିବରଣୀ ଅନୁସାରେ 30 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 29 ଜଣ କୋଟିପତି। ମୁଖ୍ୟମନ୍ତ୍ରୀମାନଙ୍କର ହାରାହାରି ସମ୍ପତ୍ତିର ପରିମାଣ 33.96 କୋଟି ଟଙ୍କା ରହିଛି। ତିନି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 50 କୋଟିରୁ ଅଧିକ ଥିବାବେଳେ 8 ଜଣଙ୍କ ସମ୍ପତ୍ତି 10 କୋଟିରୁ 50 କୋଟି ମଧ୍ୟରେ ରହିଛି। ସେହିପରି 18 ମୁଖ୍ୟମନ୍ତ୍ରୀଙ୍କ ପାଖରେ 1 କୋଟିରୁ 10 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ଜଣଙ୍କ ସମ୍ପତ୍ତି ପରିମାଣ 1 କୋଟି ଟଙ୍କା ତଳେ ରହିଛି। ମୁଖ୍ୟମନ୍ତ୍ରୀମାନଙ୍କ ନାମରେ ଥିବା ଅପରାଧିକ ମାମଲା ସଂକ୍ରାନ୍ତରେ ମଧ୍ୟ ବିବରଣୀରେ ଦର୍ଶାଯାଇଛି। 30 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 13 ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।